ଦମଦାର ବିଜୟ। ମାତ୍ର 11 ଓଭରରେ ବାଜି ମାରିଲା ଭାରତୀୟ ଟିମ୍। ବାଂଲାଦେଶୀ ଟିମ୍କୁ ଲାଗିଲା ବଡ଼ ଝଟକା। ଭାରତ ଓ ବାଂଲାଦେଶ ପ୍ରଥମ ଟି-20ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିତି ଭାରତ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 19 ଓଭର 5 ବଲରେ 127 ରନ୍ କରିଥିଲା। ଗୋଟିଏ ବଲ୍ ବଳକା ଥାଇ ଦଳ ସମସ୍ତ ୱିକେଟ୍ ହରାଇ ସାରିଥିଲା। ଦଳ ତରଫରୁ ହସନ ମିରାଜ ସର୍ବାଧିକ 35 ରନ୍ କରିପାରିଥିଲେ। ଏଥିରେ ଭାରତୀୟ ବୋଲର ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ମୟଙ୍କ ଯାଦବ ନିଜର ଟି-20 କ୍ୟାରିୟର ଗତକାଲି ମ୍ୟାଚରୁ ଆରମ୍ଭ କରିଛନ୍ତି। ତେବେ ପାୱାର ପ୍ଲେରେ ଆରମ୍ଭରୁ ହିଁ ବୋଲିଂ କରିବାକୁ ଆସି ସେ ବାଂଲାଦେଶୀ ଖେଳାଳିଙ୍କ ଉପରେ ଭାରି ପଡ଼ିଥିଲେ। ପାୱାର ପ୍ଲେର ଏକ ଓଭରରେ ମୟଙ୍କ ଯାଦବଙ୍କ ଗୋଟିଏ ଗୋଟିଏ ବଲକୁ ବାଂଲାଦେଶ ଖେଳାଳି ସାମ୍ନା କରିବାକୁ ଅସଫଳ ହୋଇଥିଲେ। ଫଳରେ ପୁରା ଓଭରରେ ଏକ ରନ୍ ମଧ୍ୟ ଆସିନଥିଲା। ତେବେ ବାଂଲାଦେଶ ଦ୍ୱାରା ଧାର୍ଯ୍ୟ ଲକ୍ଷ୍ୟକୁ ଭାରତ ମାତ୍ର 11 ଓଭର 5 ବଲରେ ପୂରଣ କରିଥିଲା। ଦଳ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା 16 ବଲରେ ସର୍ବାଧିକ 39 ରନ୍ କରିଥିଲେ। ଏଥିରେ 5ଟି ଚୌକା ଓ 2ଟି ଛକା ସାମିଲ ରହିଛି। ଏହା ସହ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ 3ଟି ଛକା ଓ 2ଟି ଚୌକା ମାରି 29 ରନ୍ କରିପାରିଥିଲେ। ଶେଷରେ 49ଟି ବଲ୍ ବଳକା ଥାଇ ଭାରତ ବାଜି ମାରି ନେଇଥିଲା। ଅର୍ଶଦୀପ ସିଂଙ୍କ ଭଲ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ the match ଦିଆଯାଇଥିଲା। ସେ ମାତ୍ର 3 ଓଭରରେ 3ଟି ୱିକେଟ୍ ନେବା ସହ 14 ରନ୍ ଦେଇଥିଲେ। ଆସନ୍ତା ଅକ୍ଟୋବର 9 ତାରିଖରେ ଭାରତ ବାଂଲାଦେଶ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଯଦି ଦେଖିବା, ଭାରତ ଚଳିତ ବର୍ଷ ଆଉ 5ଟି ଟି-20 ମ୍ୟାଚ୍ ଖେଳିବ। 2ଟି ମ୍ୟାଚ୍ ବାଂଲାଦେଶ ସହ ରହିଥିବା ବେଳେ 3ଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।